ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଭେଣ୍ଡି ଆଳୁ ଆମ୍ବୁଲ ବେସର କରିକି ବତେଇବି। ଆଉ ଆକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଏମିତି ସାଧା ବାରରେ ମଧ୍ୟ ଆକୁ ବନେଇ କରି ଖାଇପାରିବେ। କମ୍ ସମୟ ମଧ୍ୟରେ ଏଇ ଚଟପଟା ଭେଣ୍ଡି ଆଳୁ ବେସରଟି ତିଆରି ହେଇଯାଇଥାଏ। ଗରମ ଭାତ ହେଉ କିମ୍ବା ରୁଟି ପରଟା ହେଉ, ଯେକୌଣସି ସାଙ୍ଗରେ ମଧ୍ୟ ଆକୁ ଖାଇପାରିବେ। ଷ୍ଟାର୍ଟ କରିଦେବା ଆଜିର ଏଇ ଭେଣ୍ଡି ଆଳୁ ବେସର। ଏଥିପାଇଁ ମୁଁ ପ୍ରଥମେ ଭେଣ୍ଡି ନେଇଯାଇଛି। ଆପଣ ଯେତିକି ତରକାରୀ କରିବେ, ସେଇ ଅନୁସାରେ ଭେଣ୍ଡି ନେଇପାରିବେ। ଆକୁ ଧୋଇକରି ଆର ପାଣି ନିଗିଡ଼ି ଗଲା ପରେ ଆକୁ କାଟିବି। ୟା ମୁଣ୍ଡିରୁ ଏମିତି କାଟି ଦେଉଛି। ତାପରେ ଏମିତି ଟିକେ ବଡ଼ ବଡ଼ ସାଇଜ୍ର ଆକୁ ଏମିତି କାଟି ଦେଉଛି। ତ ସବୁ ଭେଣ୍ଡି ଗୁଡ଼ିକ ଏମିତି ବଡ଼ ବଡ଼ ସାଇଜ୍ର କାଟି ଦେଉଛି। ତାର ଡେମ୍ଫ ଆଉ ଅଗକୁ ଟିକେ କାଟିକରି ବାହାର କରିଦେଉଛି। ତ ଭେଣ୍ଡି ତକ ସବୁ କାଟିକି ରଖିଦେଇଛି। ଏଥିରେ ମୁଁ ଦୁଇଟି ଆଳୁ ନେଇଛି, କଞ୍ଚା ଆଳୁ ଦୁଇଟି ନେଇଛି। ଆର ଚୋପା ଛଡ଼େଇକି ଏମିତି ସରୁ ସରୁ କରିକି ଆକୁ କାଟିଦେବି। ମୁଁ ଏଠି ଦୁଇଟି ଆଳୁ ନେଇଛି। ଆପଣ ଫ୍ୟାମିଲି ମେମ୍ବରଙ୍କ ହିସାବରେ ଆଳୁ ଆଉ ଭେଣ୍ଡି ନେଇପାରିବେ। ତାପରେ ଆକୁ ଧୋଇକରି ଏମିତି ସରୁ ସରୁ କରିକି କାଟି ଦେଇଛି। ବେଶୀ ପତଳା କରିନାହିଁ କିମ୍ବା ବେଶୀ ମୋଟା କରିନାହିଁ। ଏହା ପାଇଁ ଏବେ ମସଲା ରେଡ଼ି କରିବି। ଏଥିପାଇଁ ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ 2 ବଡ଼ ଚାମଚ ସୋରିଷ ଦେଇଦେଉଛି। ଏଇ ଭେଣ୍ଡି ବେସର ପାଇଁ ଆପଣଙ୍କ ପାଖରେ ଯେଉଁ ସୋରିଷ ଅଛି ଆପଣ ନେଇପାରିବେ। ଧଳା ସୋରିଷ ମଧ୍ୟ ନେଇପାରିବେ, ନହେଲେ ଏମିତି ନର୍ମାଲ ସୋରିଷ ମଧ୍ୟ ନେଇପାରିବେ। ତ 2 ଚାମଚ ସୋରିଷ ନେଇଯାଇଛି। ଏଥିରେ ଅଧା ଚାମଚ ଜିରା ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ ଗୋଟା ଧଣିଆ ଦେଇଦେଉଛି ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଆକୁ ଶୁଖା ଗ୍ରାଇଣ୍ଡିଙ୍ଗ କରିଦେଉଛି। ପ୍ରଥମେ ମୁଁ ଆକୁ ଶୁଖା ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଏଥିରେ ପାଣି ଦେବି। ତ ଶୁଖା ଗ୍ରାଇଣ୍ଡିଙ୍ଗ କରିକି ଆକୁ କାଢ଼ି ଆଣିଛି। ଏଥିରେ ଅଳ୍ପ ପାଣି ଦେଇଦେଉଛି। ତାପରେ ଆକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ତ ବେସରଟି ମୋର ରେଡ଼ି ହେଇଯାଇଛି। ଏପଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ଆପଣ ଯେକୌଣସି କୁକିଂ ଅଏଲ୍ ଦେଇପାରିବେ। ଏଠି ରିଫାଇନ୍ ତେଲ 2-3 ଚାମଚ ଦେଇଦେଇଛି। ତ ତେଲ ତାତିଗଲା ପରେ ପ୍ରଥମେ ମୁଁ ବଢ଼ିକୁ ଭାଜିଦେବି। ବଢ଼ିକୁ ଦେଇସାରିଲା ପରେ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଦୁଇ ସାଇଡ଼ରୁ ଲାଲ ହେବା ଯାଏ ଫ୍ରାଏ କରିଦେବି। ତ ବଢ଼ିଟି ଲାଲ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଏମିତି ହିଁ ଲାଲ କରିକି ଭାଜିଦେବେ। ତାପରେ ଏଥିରେ ଭେଣ୍ଡିକୁ ଦେଇଦେଉଛି। ଗ୍ୟାସ୍ଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭେଣ୍ଡିର ଲାଲ ଅଂଶ ମରିବା ଯାଏ ଟିକେ ଫ୍ରାଏ କରିଦେବା। ତ ଭେଣ୍ଡିର ଲାଲ ଅଂଶ ମରିଗଲାଣି ଆଉ ଟିକେ ପୁଡ଼ୁ ପୁଡ଼ୁ ମଧ୍ୟ ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ ସେଇ କଡ଼େଇରେ ଆଉ ଅଳ୍ପ ତେଲ ଦେଇଦେଉଛି। 2 ଚାମଚ ଏଥିରେ ତେଲ ଦେଇଦେଇଛି। ତ ତେଲ ତାତିଗଲା ପରେ ମୁଁ ଏଥିରେ ହାଫ୍ ଚାମଚରୁ କମ୍ ସୋରିଷ ଫୁଟେଇ ଦେଉଛି। ତାପରେ ଏଥିରେ ଆଳୁ ଦେଇଦେଉଛି। ଆଳୁ ଦେହରେ ମୁଁ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେଉଛି, ଯାହାଦ୍ୱାରା ଆଳୁଟି ଫ୍ରାଏ କଲାବେଳେ ଟିକେ ସିଝିଯିବ। ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଆକୁ ଘୋଡ଼େଇ ଘୋଡ଼େଇ ଏମିତି ଟିକେ ଫ୍ରାଏ କରିଦେବା, ଯାହାଦ୍ୱାରା ଆଳୁଟି ସିଝିଯିବ ଆଉ ତରକାରୀ କଲାବେଳେ ଶୀଘ୍ର ହେଇଯିବ। ତ ଆଳୁଟି ଦୁଇ ସାଇଡ଼ରୁ ଲାଲ ହେଇଗଲାଣି ଆଉ ଭାଜି ମଧ୍ୟ ହେଇଗଲାଣି। ଆପଣ ଚାହିଁଲେ ଆଳୁ ନ ଦେଇକରି ଖାଲି ଭେଣ୍ଡିକୁ ମଧ୍ୟ ବେସର କରିକି ଖାଇପାରିବେ। ତାପରେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେଉଛି। ତାପରେ ସୋରିଷ ମସଲା ଯେଉଁ ବାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତ ମସଲାକୁ ଆ ଉପରେ ଦେଇସାରିଲା ପରେ ଭେଣ୍ଡି ଆଉ ଆଳୁ ସହିତ ମସଲାକୁ ଟିକେ କଷି ଦେଉଛି। ଆଶା କରୁଛି ମୋର ଏଇ ଭେଣ୍ଡି ଆଳୁ ବେସରଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ମସଲାଟି କଷି ହେଇଗଲା ପରେ ମୁଁ ଏଥିରେ ଗୋଟେ ଟମାଟର ଦେଇଦେଇଛି। ହାଫ୍ ଚାମଚରୁ କମ୍ ହଳଦୀ ଦେଇଦେଉଛି। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଆକୁ ଅଳ୍ପ ସମୟ ପାଇଁ କଷିବା। ସୋରିଷ ବେସର ଦିଆହେଇଛି, ଆକୁ ବେଶୀ କଷିବା ନାହିଁ, ନହେଲେ ବେସରଟି ପିତା ଲାଗିବ। ସେଥିପାଇଁ ଆକୁ ଅଳ୍ପ ଟିକେ କଷି ହେଇଗଲା ପରେ ହିଁ ଏଥିରେ ପାଣି ଦେଇଦେବି। ଆପଣ ଯେତିକି ଝୋଳ ପସନ୍ଦ କରିବେ, ସେଇ ଅନୁସାରେ ଏଥିରେ ପାଣି ଦେବେ। ମୁଁ କିନ୍ତୁ ଏଥିରେ ଅଧିକ ପାଣି ଦେଉଛି, ଯାହାଦ୍ୱାରା ଆଳୁ ଆଉ ଭେଣ୍ଡି ଟିକେ ସିଝିବ। ତାପରେ ବଢ଼ି ଦେଲା ପରେ ବଢ଼ି ମଧ୍ୟ ପାଣିକି ଟାଣିବ। ସେଇ ଅନୁସାରେ ଦେଖିକରି ପାଣି ଦେଇଛି। ତାପରେ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇଦେବା। ତ ଟିକେ ଫୁଟିଗଲା ପରେ ଏଥିରେ ଗୋଟେ ଆମ୍ବୁଲ ଦେଇଦେଉଛି। ତାପରେ ବଢ଼ି ଯେଉଁ ଭାଜିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆପଣ ଖଟା ଯେତିକି ପସନ୍ଦ କରିବେ, ସେଇ ଅନୁସାରେ ଆମ୍ବୁଲ ଦେଇଦେବେ। ବଢ଼ି ଆଉ ଆମ୍ବୁଲ ଦେଇସାରିଲା ପରେ ଆକୁ କଭର୍ କରିଦେଉଛି, ଆଉ ଟିକେ ଫୁଟିବା ପାଇଁ ଢଙ୍କେଇ ଦେଉଛି। ତ 2-3 ମିନିଟ୍ ପୁଣି ଫୁଟିଗଲା ପରେ ଏବେ ଆର କଭର୍କୁ ଖୋଲି ଦେଉଛି। ଆଳୁ ଆଉ ଭେଣ୍ଡି ସିଝିଗଲାଣି। ମୁଁ ଝୋଳ ଏତିକି ହିଁ ରଖିବି। ତାପରେ ମୁଁ ଏବେ ଗ୍ୟାସଟିକୁ ବନ୍ଦ କରିଦେଉଛି। ୟା ଉପରେ ଗୋଟେ ଛୁଙ୍କ ଦେବି। ଛୁଙ୍କ ଦେବା ପାଇଁ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ଟି ବସାଇ ଦେଇଛି। ପ୍ୟାନ୍ ତାତିଗଲା ପରେ ଏଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ହାଫ୍ ଚାମଚ ଫୁଟଣ ଫୁଟେଇ ଦେଉଛି। ଫୁଟଣଟି ଫୁଟି ସାରିଲା ପରେ ମୁଁ ଏଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି। ଏମିତି ଗୋଟା ହିଁ ଲଙ୍କାକୁ ଦେଉଛି। ତାପରେ ଭୃସଙ୍ଗ ପତ୍ର ଏଥିରେ ଅଳ୍ପ ଦେଇଦେଉଛି। ଏବେ ଗ୍ୟାସଟିକୁ ବନ୍ଦ କରିଦେଉଛି।
ବନ୍ଦ କରିସାରିଲା ପରେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି, ଯାହାଦ୍ୱାରା ତରକାରୀର କଲର୍ଟି ବହୁତ ଭଲ ଆସିବ। ତାପରେ ଏଇ ଛୁଙ୍କକୁ ନେଇକି ତରକାରୀ ଉପରେ ଢାଳି ଦେଉଛି। ପ୍ୟାନ୍ରେ ଟିକେ ମସଲା ଲାଗିଯାଇଛି, ଆଉ ଏଇ ଝୋଳକୁ ନେଇକି ଆ ଉପରେ ଢାଳି କରି ଏମିତି ଢାଳି ଦେଉଛି। ତାପରେ ଏସବୁକୁ ଏମିତି ଗୋଳେଇ ଦେଉଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଟେଷ୍ଟି ଭେଣ୍ଡି ଆଳୁ ଆମ୍ବୁଲର ବେସର ମୋର ରେଡ଼ି ହେଇଯାଇଛି। ଏମିତି ହିଁ ଭେଣ୍ଡି ଆଳୁ ବଢ଼ି ଆମ୍ବୁଲରେ ବେସର କରିକି ଆପଣ ଗରମ ଭାତ ସାଙ୍ଗରେ, ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଭଲ ଲାଗିବ। ତ ଏମିତି ଚଟପଟା ବିନା ପିଆଜ ରସୁଣରେ ଭେଣ୍ଡି ଆଳୁ ବଢ଼ିର ବେସର ଘରେ ବନାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।